ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ YouTube channel Astro Vastu and Spiritual ନଲେଜକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ରାଶିରେ କିଛି ସ୍ୱତନ୍ତ୍ରତା ଥାଏ, କିଛି ଦୁର୍ବଳତା ମଧ୍ୟ ଥାଏ। ସେଇ ଦୋଷ ଦୁର୍ବଳତାଟାକୁ ଯଦି ଆମେ ଜାଣିଯିବା, ତାହେଲେ ମୁଁ ଭାବୁଛି ଆମ ପ୍ରଗତିର ବା ଆମ ସଫଳତାର ସୂତ୍ରକୁ, ଆମ ଜୀବନରେ ସଫଳତାର ସୂତ୍ରକୁ ଆମେ ବୁଝିଯିବା। ସେଇଥିପାଇଁ ମୋର ଏଇ ଟାଇଟଲଟି ରଖିଛି ଏଇ ଭିଡ଼ିଓର ଯେ ବୃଷ ରାଶିର ଜୀବନର ସୂତ୍ର। ଆସନ୍ତୁ ସେଇ ଜୀବନର ସୂତ୍ର କ'ଣ ବୁଝିବା, ଜାଣିବା। କ'ଣ ଆପଣଙ୍କର ରାଶିର ସ୍ୱଭାବ, କ'ଣ ଆପଣଙ୍କର ଗୁଣଧର୍ମ, କ'ଣ ଆପଣଙ୍କ ଭିତରେ ଥାଏ ଦୁର୍ବଳତା, ଏଇସବୁ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ବହୁତ ଉପାଦେୟ କଥା ଆପଣ ଜାଣିବାକୁ ପାଇବେ। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ମୋର ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ। ତାପରେ ଆପଣ ନିର୍ଣ୍ଣୟ ନେବେ, ତାପରେ ଆପଣ ସିଦ୍ଧାନ୍ତରେ ପହଞ୍ଚିବେ ମୋର ଏଇ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବାର ତାତ୍ପର୍ଯ୍ୟ କ'ଣ ଥିଲା। ଆସନ୍ତୁ, ବୃଷ ରାଶି ଗ୍ରହ ସ୍ୱାମୀ ହେଲେ ଅଧିପତି, ଏଇ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର, ଭୂମିତତ୍ତ୍ୱର ରାଶି, ଶୁଭ ସଂଖ୍ୟା 2, ଶୁଭ ବାର ସୋମବାର ଏବଂ ଶୁକ୍ରବାର, ଶୁଭ ରଙ୍ଗ ହେଲା ଧଳା ରଙ୍ଗ। ତେବେ ଏଇ ବୃଷ ରାଶିର ବ୍ୟକ୍ତି ବିଶେଷ, ମୋର ଜ୍ୟୋତିଷ ଅଭିଜ୍ଞତାରୁ ମୁଁ ଏଇ ରାଶିମାନଙ୍କୁ ଯାହା ଜାଣିଛି ସେଇ ସମ୍ପର୍କରେ ଏବଂ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ରାଶିର ଗୁଣଧର୍ମ ସମ୍ପର୍କରେ ଯାହା ଅଛି କଥା, ଏଇସବୁ କଥାକୁ ବିଶେଷ କରି ମୋର ନିଜର ଅଭିଜ୍ଞତାକୁ ଏ ଭିତରେ ମୁଁ କିଛି ନେଇ ଆପଣଙ୍କ ଆଗରେ ଏଇ ତଥ୍ୟ ଉପସ୍ଥାପନ କରୁଛି। ବୃଷ ରାଶିର ବ୍ୟକ୍ତି ବିଶେଷ ସୁନ୍ଦର ଜିନିଷକୁ ସବୁବେଳେ ଭଲ ପାଆନ୍ତି। ସୌନ୍ଦର୍ଯ୍ୟ ପ୍ରତି ଏମାନେ ବିଶେଷ ଆକୃଷ୍ଟ ହୁଅନ୍ତି। ଏମାନେ ଖୁବ୍ ପରିଶ୍ରମୀ। ଯେଉଁ କାମ ଆରମ୍ଭ କରନ୍ତି ତାକୁ ବହୁତ ସଫଳତା ପୂର୍ବକ ସେଇ କାମକୁ ସେମାନେ କରିଥାନ୍ତି ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳ ହେଇଥାନ୍ତି। ଏମାନେ ସବୁବେଳେ କିଛି ନୂଆ ନୂଆ କାମ କରିବା ପାଇଁ ଆର୍ଥିକ ଦିଗରେ ଏମାନଙ୍କର ଇଚ୍ଛା ଥାଏ। ଏମାନେ ନୂଆ ନୂଆ କାମ ଗୁଡ଼ିକ ହାତକୁ ନେଇକରି ବିଶେଷ କରି ଜୀବନରେ ସଫଳତା ପାଇଥାନ୍ତି। କିନ୍ତୁ ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବିଚାର ସହିତ ଆପଣଙ୍କର ଧୈର୍ଯ୍ୟ, ଏଇ ଦୁଇଟି ଜିନିଷକୁ ଯଦି ଆପଣ ସବୁବେଳେ ଲକ୍ଷ୍ୟ ରଖିକି ଚାଲିବେ, ତାହେଲେ ଆପଣ ଜୀବନରେ କେତେବେଳେ ହେଲେ ହାରିବେ ନାହିଁ, ଜୀବନରେ କେତେବେଳେ ହେଲେ ଆପଣ ପରାସ୍ତ ହେବେ ନାହିଁ। କ'ଣ ହୁଏ ନା, ଏମାନଙ୍କର ବିଚାର ଏବଂ ଧୈର୍ଯ୍ୟ ଏଇ ଦୁଇଟି ଜିନିଷରେ ଅଭାବ ଦେଖାଯାଉଥିବାର ମୁଁ ଆପଣଙ୍କୁ କହୁଛି ଯେ ଏଇ ଯୋଡ଼ିଏ ଜିନିଷର ଅଭାବ ଆପଣଙ୍କ ରାଶିରେ ରହିଥାଏ। ତେବେ ଶୁକ୍ର ସମ୍ବନ୍ଧୀୟ ବ୍ୟବସାୟ ଯଦି ଆପଣ କରନ୍ତି, ସୌନ୍ଦର୍ଯ୍ୟ ଭୌତିକ ସୁଖକୁ ପ୍ରାପ୍ତ ହେଲା ଭଳି ଜିନିଷ ଗୁଡ଼ିକ ଯଦି ଆପଣ ବ୍ୟବସାୟ କରନ୍ତି, ପୃଥିବୀ ତତ୍ତ୍ୱର ରାଶି ହେତୁ ଯଦି ଆପଣ ଭୂମି ସମ୍ବନ୍ଧୀୟ ବ୍ୟବସାୟ କରନ୍ତି, ତାହେଲେ ଆପଣଙ୍କର ବ୍ୟବସାୟ ବହୁତ ଭଲ ଚାଲିବ। ଏଇ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସରକାରୀ ସ୍ତରରେ ଭଲ ଉଚ୍ଚ ପଦପଦବୀର ପାଆନ୍ତି ଏବଂ ବେସରକାରୀ ସ୍ତରରେ ମଧ୍ୟ ଏମାନେ ଖୁବ୍ ଭଲ ପ୍ରଗତି କରିଥାନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକ ଏମାନଙ୍କ ଏବଂ ବୈଷୟିକ ଯେଉଁଗୁଡ଼ିକ କାରିଗରୀ କୌଶଳୀ ଜିନିଷ ଗୁଡ଼ିକ ମଧ୍ୟ ଏମାନଙ୍କ ହାତରେ ଭଲ ଚାଲିଥାଏ। ଏମାନେ ଟିକେ ସୌମ୍ୟ ପ୍ରକୃତିର। ଏମାନେ ସମାଜ ସେବାରେ ଆଉ ସାମାଜିକ ପ୍ରତିଷ୍ଠା ପାଇବା ପାଇଁ ଏମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଥାଏ। ଏମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନେ ବିଶେଷ ପାରଦର୍ଶିତା ଲାଭ କରିଥାନ୍ତି ଏ ରାଶିର ବ୍ୟକ୍ତିମାନେ। ମନେ ରଖନ୍ତୁ, ମୋର ଅଭିଜ୍ଞତାରେ ମୁଁ ଜାଣିଛି ବୃଷ ରାଶି ବ୍ୟକ୍ତି ବିଶେଷମାନେ ଆପଣମାନେ ବହୁତ ଡିସିପ୍ଲିନ୍, ବହୁତ ଅନୁଶାସିତ ଏବଂ ବହୁତ ଶୃଙ୍ଖଳିତ। ବିଶୃଙ୍ଖଳାକୁ, କୌଣସି ପ୍ରକାର ବିଶୃଙ୍ଖଳାକୁ ଆପଣ ଆଦୌ ପସନ୍ଦ କରନ୍ତି ନାହିଁ ଏବଂ ଆପଣଙ୍କ ଭିତରେ ସାମାଜିକ ପ୍ରତିଷ୍ଠା ଲାଭ କରିବା ପାଇଁ ସବୁବେଳେ ଇଚ୍ଛା ଥାଏ। ସାମାଜିକ ଜୀବନ ଏବଂ ଆପଣଙ୍କର କର୍ମକ୍ଷେତ୍ର ଏବଂ ପରିବାର, ଏ ତିନୋଟି ଯାକ ଜିନିଷକୁ, ଏ ତିନିଟି ଯାକ ଦାୟିତ୍ୱବୋଧକୁ ଏମାନେ ଖୁବ୍ ସନ୍ତୁଳନ ରକ୍ଷା କରି ଚାଲନ୍ତି। ଏମାନେ ବହୁତ ବଢ଼ିଆ ବାଲାନ୍ସ କରିକି ଚାଲନ୍ତି। ତାହେଲେ ମୁଁ ଯେତିକି ଗୁଡ଼ିଏ କଥା ବୃଷ ରାଶି ସମ୍ପର୍କରେ କହିଲି, ଏଇଠି ଆପଣଙ୍କର ଦୁର୍ବଳତାଟାକୁ ମୁଁ ଟିକେ ଆପଣଙ୍କ ଆଗରେ ଆଉ ଥରେ କହି ରଖିବାକୁ ଚାହୁଁଛି। ଆପଣ ତ ଜାଣିସାରିବେଣି। ଦୁର୍ବଳତା ହେଉଛି ଏଇଆ, ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବିଚାର ଏବଂ ଧୈର୍ଯ୍ୟ, ଏଇ ଯୋଡ଼ିଏ ଜିନିଷକୁ ଆପଣ ଯଦି ସବୁବେଳେ ଜୀବନରେ ଆଖି ଆଗରେ ରଖିବେ, ଠିକ୍ ବିଚାର କରିବେ, କୌଣସି କାମ କରିବା ପୂର୍ବରୁ ଆପଣଙ୍କୁ ଠିକ୍ ଡିସିସନ୍ ନିଅନ୍ତୁ, ଠିକ୍ ନିଷ୍ପତ୍ତି ନିଅନ୍ତୁ, ଭଲ ଭାବରେ ବିଚାର କରନ୍ତୁ ଏବଂ କାର୍ଯ୍ୟରେ ଆପଣ ଧୈର୍ଯ୍ୟ ରଖନ୍ତୁ। ଏଇ ଯୋଡ଼ିଏ ଜିନିଷ ଆପଣଙ୍କୁ ଆପଣଙ୍କ ଜୀବନରେ ସଫଳତା ଆଣିଦେବ। କେହି ଆପଣଙ୍କର ପ୍ରଗତିକୁ ଅଟକାଇ ପାରିବେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିଭଳି ଲାଗିଲା? ଏଇ ତଥ୍ୟଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତେବେ ମୋର ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆପଣମାନଙ୍କର ମଙ୍ଗଳ ହେଉ, ଆପଣମାନେ ପ୍ରଗତି ପଥରେ ଆଗେଇ ଚାଲନ୍ତୁ। ମୋର ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବିଶେଷ ଉନ୍ନତି ହେଉ, ଏତିକି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ମୁଁ ଜ୍ୟୋତିର୍ବିଦ ସୁଧୀର, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା। ରହୁଛି, ନମସ୍କାର।